ରାଜ୍ୟରେ ଚଳିତ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ପରିମାଣ 42 ପ୍ରତିଶତରେ ପହଞ୍ଚିଛି। ଏ ମାସରେ ସ୍ୱାଭାବିକ ଭାବେ 91.4 ମିମି ବର୍ଷା ହେବା କଥା, କିନ୍ତୁ ମାତ୍ର 36.67 ମିମି ବର୍ଷା ହୋଇଛି। 25 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ତେବେ ଆସନ୍ତା 4 ଦିନରେ ମୌସୁମୀ ଆଗେଇବା ପାଇଁ ପାଗ ଅନୁକୂଳ ଅଛି। 20 ଓ 21 ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତିନୋଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଜଗତସିଂହପୁର, କନ୍ଧମାଳ ଓ ମାଲକାନଗିରିରେ ସ୍ୱାଭାବିକ ବର୍ଷା ହୋଇଛି। ସମ୍ବଲପୁରରେ ସ୍ୱାଭାବିକଠାରୁ 40% ଅଧିକ ବର୍ଷା ହୋଇଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଦେଇଛି। କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ କୋରାପୁଟ ଓ ମାଲକାନଗିରିକୁ ସମ୍ପୂର୍ଣ୍ଣ ଛୁଇଁଛି। ଆସନ୍ତା 4 ଦିନରେ ଏହା ଆହୁରି କିଛି ଜିଲ୍ଲା ସ୍ପର୍ଶ କରିବ। ଏଥିପାଇଁ ପାଗ ଅନୁକୂଳ ଅଛି। 18 ଓ 19 2 ଦିନ ଘଡ଼ଘଡ଼ି ସହିତ ବର୍ଷା ହେବ। ଜୋରରେ ପବନ ବି ବହିବ, କିନ୍ତୁ ଗୁଳୁଗୁଳିରୁ ତ୍ରାହି ମିଳିବନି। ଉପକୂଳ ଓଡ଼ିଶାରେ ଭୀଷଣ ଗୁଳୁଗୁଳି ହେବ। 20 ଓ 21 ତାରିଖରେ ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 18 ଓ 19ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଓ କଳାହାଣ୍ଡିରେ ଘଡ଼ଘଡ଼ି ସହ ବର୍ଷା ହେବ। କିଛି ସ୍ଥାନରେ 30ରୁ 40 କିମି ବେଗରେ ପବନ ବହିପାରେ। ଏହି 2 ଦିନ ଉପକୂଳରେ ଭୀଷଣ ଗୁଳୁଗୁଳି ଅନୁଭୂତ ହେବ। 20 ଓ 21 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଭାରୀ ବର୍ଷା ହେବ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ହେବ। ସୋମବାର ଭୁବନେଶ୍ୱର ଓ ନୟାଗଡ଼ରେ ପ୍ରବଳ ବର୍ଷା ହୋଇଛି। ରାଜଧାନୀର କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ଘନ ଘନ ବଜ୍ରପାତ ହୋଇଛି। ପବନରେ ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ବିଧାନସଭା ସମ୍ମୁଖ, ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ସମ୍ମୁଖ ଓ ରାଜଭବନ ଜୟଦେବ ବିହାର ରାସ୍ତାରେ ଗଛ ଡାଳ ଭାଙ୍ଗି ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିଲା। ବର୍ଷା ସତ୍ତ୍ୱେ ରାଜଧାନୀରେ ଭୀଷଣ ଗୁଳୁଗୁଳିରେ ଲୋକେ କଲବଲ ହୋଇଥିଲେ। କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆହୁରି ବହୁ ସ୍ଥାନରେ ଆଦୌ ବର୍ଷା ହୋଇନି। ବାରିପଦାରେ ଆଜି ଦିନ ତାପମାତ୍ରା ସର୍ବାଧିକ 42.4 ଡିଗ୍ରୀ ରେକର୍ଡ ହୋଇଥିଲା। ବୌଦ୍ଧରେ 42, ନୂଆପଡ଼ାରେ 41.6, ଭବାନୀପାଟଣାରେ 41, ସୁନ୍ଦରଗଡ଼ରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।